କୁନି ବିଶ୍ୱାଳ।
କଣ ହେଇଥିଲା ଘଟଣା?
ଆମ ଦିଅର ସୋମବାର ଦିନ ବିଶ୍ୱକର୍ମା ବିସର୍ଜନ କରିବା ପାଇଁ କୁଆଖାଇ ନଦୀକୁ ଯାଇଥିଲେ। ବର୍ତ୍ତମାନ ପର୍ଯ୍ୟନ୍ତ ସେ ନିଖୋଜ ଅଛନ୍ତି। ଆମେ ଯେଉଁ ମଞ୍ଚେଶ୍ୱର ଥାନାରେ ଏଫଆଇଆର୍ କରିଥିଲୁ, ଆଉ ବର୍ତ୍ତମାନ ପର୍ଯ୍ୟନ୍ତ ଆଜିକି 5 ଦିନ ହେଇଗଲା, ସେ କୌଣସି ତଦାରଖ କରିନାହାନ୍ତି କି କରିଛନ୍ତି କିଛି ବି ଆମକୁ ଏପର୍ଯ୍ୟନ୍ତ ରିପୋର୍ଟ ମିଳିନି କି ସିଏ ବି ମାନେ ମିଳିନାହାନ୍ତି କି ସେ ଜୀବିତ ଅଛନ୍ତି କି ମୃତ, ଆମକୁ ଏପର୍ଯ୍ୟନ୍ତ କୌଣସି ବି ଇଏ ମିଳିନି।
କଣ ହେଇଥିଲା ବିଶ୍ୱକର୍ମା ପୂଜା ଦିନ?
ବିଶ୍ୱକର୍ମା ପୂଜା ଦିନ ମୂର୍ତ୍ତି ବିସର୍ଜନ କରିବାକୁ ଯାଇକି ସେ ନିଖୋଜ ହେଇଯାଇଥିଲେ ପାଣିରେ।
କିଏ କିଏ ଯାଇଥିଲେ?
ସେ ତାଙ୍କର ସାଙ୍ଗମାନେ ମୂର୍ତ୍ତି ନେଇକି ଯାଇଥିଲେ ବିସର୍ଜନ କରିବା ପାଇଁ। ଆଉ ସେଠି ବି କୌଣସି ପୋଲିସ ସହାୟତା ନଥିଲା କି ପାଣିକୁ ଯିବା ପାଇଁ ବାରଣ ନଥିଲା, କେହି ଜଗି ନଥିଲେ।
ଆପଣ କୋଉଠୁ ଖବର ପାଇଲେ, କେତେବେଳେ ଖବର ପାଇଲେ?
ଆମକୁ ସେଠୁ ସାଙ୍ଗେ ସାଙ୍ଗେ ଖବର ଆସିଲା କି ତମର ପିଲା କିଏ ଭାସିଗଲା। ଆମେ ଗଲାବେଳକୁ ଅଲରେଡ଼ି ସେ ବୁଡ଼ି ସାରିଥିଲେ।
କିଏ ଫୋନ କଲା କିଏ?
ଆମର ଯେଉଁ ପିଲା ସବୁ ଯାଇଥିଲେ ତାକୁ ବଞ୍ଚେଇ ପାରିଲେନି, ଯାହାଫଳରେ କି ସେ ମାନେ ହେଉଛି ବୁଡ଼ିଗଲେ।
କେତେ ଜଣ ଯାଇଥିଲେ ପାଣି?
4 ଜଣ ଥିଲେ। 4 ଜଣରୁ 3 ଜଣ ବି ଭାସି ଯାଉଥିଲେ, ସେମାନେ କିନ୍ତୁ ପଳେଇ ଆସିଥିଲେ, କିନ୍ତୁ ଇଏ ନିଖୋଜ ହେଇଯାଇଥିଲେ।
ପହଁରା ଶିଖିନଥିଲେ।
ଏବେ କଣ ମାନେ ଚାହୁଁଛନ୍ତି କଣ ପୋଲିସ କଣ କହିଲା?
ଆମେ ଚାହୁଁଛୁ କି ମାନେ କିଛି ଗୋଟେ ହେଲେ ପ୍ରଶାସନ ଆମକୁ କିଛି ସାହାଯ୍ୟ କରିବ କି ଆମକୁ କିଏ ସାହାଯ୍ୟ କରିବ, ଆମକୁ ଆମ ଲୋକଟା ମିଳିଯିବ, ଜୀବିତ ହଉ କି ମୃତ ହଉ ଆମେ କେମିତି ଜାଣିବୁ? ଏପର୍ଯ୍ୟନ୍ତ କିଛି ବି ଆମକୁ ମିଳୁନି। 5 ଦିନ ହେଇଗଲାଣି, ଆଉ କେତେ ଦିନ ଅପେକ୍ଷା କରିବୁ? ଯଦି ଠିକ୍ ଖୋଜୁଥାନ୍ତେ ଏତେ ଦିନ ପର୍ଯ୍ୟନ୍ତ କ'ଣ ନିଖୋଜ ହେଇକି ଥାନ୍ତେ କି? ଆମେ ଭାବୁଛୁ ସେ ବୋଧେ ଆମକୁ ରେସ୍ପନ୍ସିବିଲିଟି ଦେଉନାହାନ୍ତି।
ନେଇ କୋଉ ଅଧିକ ପୋଲିସ ଅଧିକାରୀଙ୍କୁ ନେଇକି ଭେଟିଥିଲେ?
ମଞ୍ଚେଶ୍ୱର ଥାନାରେ ଏଫଆଇଆର୍ କରିଥିଲୁ, ଆମ ପାଖରେ ଏଫଆଇଆର୍ କପି ବି ଅଛି। ସେ କହିଲେ କୌଣସି ତଥ୍ୟ ମିଳିଲେ ଆମେ ଜଣେଇବୁ, କିନ୍ତୁ ଏପର୍ଯ୍ୟନ୍ତ କୌଣସି ତଥ୍ୟ ଆସିନି। 5 ଦିନ ହେଇଗଲାଣି।
ଏଫଆଇଆର ଦେଲା ପରେ ଆଉ ଯାଇକି ତାପରେ ଯାଇକି
ହଁ, ଆମ ଲୋକ ଯାଇକି ଦେଖା କରୁଛନ୍ତି,
କଣ ପ୍ରତିଶ୍ରୁତି ସେମାନେ କଣ ଦେଇଥିଲେ?
ମିଳିଲେ ଆମେ କହିବୁ କହୁଛନ୍ତି।
ଆପଣ ନିଜ ତରଫରୁ କିଛି ଚେଷ୍ଟା କରୁଛନ୍ତି ଖୋଜାଖୋଜି ପାଇଁ?
ନିଜ ତରଫରୁ ଆମେ ଖୋଜାଖୋଜି କରୁଛୁ ସବୁଦିନ। ଏବେ ବି ଆମର ସେଠି ଖୋଳାଖୋଳି କରିକି ଇଏ କରୁଛନ୍ତି ଆମ ସ୍ୱାମୀ, ଆମ ଦିଅର, ଆମର ଯିଏ ସବୁ ଅଛନ୍ତି ରିଲେଟିଭରେ, ସବୁଦିନ ଯାଇକି ଆମେ ଖୋଜୁଛୁ ସେଠି, କିନ୍ତୁ କୌଣସି ପତା।
ପାଣି ଭିତରେ ଖୋଜୁଛନ୍ତି?
ଆଜ୍ଞା, ଆମର ତ ପ୍ରାୟ ଲୋକ ପହଁରିକି ବି ତା ଭିତରେ ଯାଇକି ଦେଖୁଛନ୍ତି, କିନ୍ତୁ କିଛି ପତା ମିଳୁନି।